ଆସୁଛି ଲଘୁଚାପ, ୩ରୁ ପ୍ରବଳ ବର୍ଷୀବ, ହୋଇପାରେ ବନ୍ୟା। ଧାରା ଶ୍ରାବଣରେ ବର୍ଷାର ଦେଖା ନଥିଲା। ଆସନ୍ତାକାଲିଠାରୁ ଲଘୁଚାପ ସୃଷ୍ଟି ହେଉଥିବାରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଧାରା ଶ୍ରାବଣରେ ଧରା ଶୁଖିଲା ପଡ଼ିଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା ସପ୍ତାହରେ ରାଜ୍ୟରେ ଭୀଷଣ ହେବ। ଏହି ଲଘୁଚାପ ବର୍ଷାରେ ରାଜ୍ୟରେ ବିଭିନ୍ନ ନଦୀରେ ବନ୍ୟା ଆସିବା ଆଶଙ୍କା ରହିଛି। ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ୪ ତାରିଖରେ ସୃଷ୍ଟି ହେବାକୁ ଯାଉଛି। ମୌସୁମୀ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ମୁହାଁଇବା ପାଇଁ ପରିବେଶ ଅନୁକୂଳ ହୋଇଥିବାରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ଦେଖାଦେଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏହା ଚାଷୀଙ୍କୁ ଆଶ୍ୱସ୍ତି କରିଥିଲେ ମଧ୍ୟ 12ଟା ଜିଲ୍ଲା ପ୍ରତି ବିପଦ ରହିଛି। ଉତ୍ତର ଉପକୂଳ ଭଦ୍ରକ, ବାଲେଶ୍ୱର ଚଳିତ ବର୍ଷ କମ୍ ବର୍ଷା ହୋଇଛି। ଏହି ଲଘୁଚାପ ବର୍ଷା ଚାଷୀମାନଙ୍କ ପାଇଁ ଆଶା ଭରସା ହେବ ବୋଲି ଆକଳନ କରାଯାଇଛି। ୪ ତାରିଖରେ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା 24 ଘଣ୍ଟା ପରେ ପଶ୍ଚିମ ଆଡ଼େ ତଳ ଆଡ଼କୁ ଗତି କରିବ। ୪ରୁ ୬ ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହେବା ପାଣିପାଗ ବିଭାଗ ଅନୁମାନ କରିଛି। Bureau report, Metro TV.